ରାଜା ଚକ୍ର ଇଏ ନା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାଜା ଚକ୍ର ବିଜୁ ଜନତା ଦଳ ସାଧାରଣ କର୍ମୀରୁ କେମିତି ଶହ ଶହ ଟ୍ରକ୍ର ମାଲିକ ହେଇଗଲେ ଏବଂ କେମିତି ଏତେ ବଡ଼ ବ୍ୟକ୍ତିବିଶେଷ ହେଲେ, ବିଜୁ ଜନତା ଦଳର ଶୀର୍ଷ ସ୍ତରର ନେତା ରାଜା ଚକ୍ରଙ୍କ ପାଖରେ ଏମିତି କ'ଣ ଦେଖିଲେ ଯେ ତାଙ୍କୁ ଏତେ ସବୁ ଦାୟିତ୍ୱ ଦେଇଦେଲେ, ତାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଥିବା ବେଳେ ଠିକ୍ ଏତିକି ବେଳେ EOW ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଆଜି ଏକ ଏକ୍ସକ୍ଲୁସିଭ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ ରାଜା ଚକ୍ରଙ୍କର। ଯେଉଁ ରାଜା ଚକ୍ର ଭୁବନେଶ୍ୱର ଠାରୁ ଆରମ୍ଭ କରି କେନ୍ଦୁଝର, କୋଇଡ଼ା ଇଏ ତମାମ ଅଞ୍ଚଳରେ ତାଙ୍କର ଗାଡ଼ି ଲଗେଇଥିଲେ। କିନ୍ତୁ କୋଇଡ଼ା ଆଜି ଯେଉଁ ଏକ୍ସକ୍ଲୁସିଭ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବୁ, କୋଇଡ଼ା ଅଞ୍ଚଳରେ ସେ ଗାଡ଼ି ଲଗେଇଛନ୍ତି। କୋଇଡ଼ାର କେଉଁ ଖଣିରେ କେତୋଟି ଗାଡ଼ି ଲଗେଇଛନ୍ତି ସେ ବାବଦରେ ଆଜି ଆଲୋଚନା କରିବା, ତର୍ଜମା କରିବା। EOW ପ୍ରତ୍ୟେକ ଦିନ ତ ଖୋଳତାଳ କରୁଛି, ତର୍ଜମା କରୁଛି, ପଚରାଉଚରା କରୁଛି। ପ୍ରକୃତରେ EOW କୋଇଡ଼ା, ସୁନ୍ଦରଗଡ଼ର କୋଇଡ଼ାରେ ପହଞ୍ଚି ପାରିଛି ନା ନାହିଁ ସେ ବାବଦରେ ଆଲୋଚନା କରିବା। ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଇବା ପୂର୍ବରୁ କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। କୋଇଡ଼ା ଖଣିରେ ଲୁଚିଛି ରାଜା ଚକ୍ର ଗାଡ଼ି। ଏକ୍ସକ୍ଲୁସିଭ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବଡ଼ ଖବର ହାତରେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଲାଗିଛି। ଖଣିରେ ଲାଗିଥିବା ଗାଡ଼ିକୁ କେବେ ଜବତ କରିବ EOW, ତାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି। ଭୁଷୁଡ଼ିବାରେ ଲାଗିଲାଣି ରାଜା ଚକ୍ର ସାମ୍ରାଜ୍ୟ। ରାଜା ଚକ୍ରଙ୍କ 1400 ଗାଡ଼ିକୁ ଖୋଜୁଛି EOW। କୁହାଯାଉଛି ଯେ ରାଜା ଚକ୍ର ବଢ଼ାଇଲେ ବିଜୁ ଜନତା ଦଳର ଟେନସନ୍ ବର୍ତ୍ତମାନ ରାଜା ଚକ୍ର ବଢ଼ାଇ ଦେଇଛନ୍ତି। 1400 ଗାଡ଼ି ଆକଳନ କରନ୍ତୁ ଆପଣ, 1400 ଟ୍ରକ୍ ପ୍ରତ୍ୟେକ ମାସରେ କେତେ ଇନକମ୍ କରୁନଥିବେ ରାଜା ଚକ୍ର। ବିଜୁ ଜନତା ଦଳ ସମୟରେ, ସରକାର ସମୟରେ ରାଜା ଚକ୍ରଙ୍କର ଆଧିପତ୍ୟ ଏତେ ବିସ୍ତାର କରାଯାଇଥିଲା, ଏତେ ବିସ୍ତାର କରିଥିଲେ ଯେ 1400 ଗାଡ଼ି, 1400 ଟ୍ରକ୍, ଭାବି ନିଅନ୍ତୁ କେତେ ବଡ଼ ସାମ୍ରାଜ୍ୟ। ଏବଂ ଟଙ୍କା ଦେଣନେଣର ହିସାବ ନ କହିବା ଭଲ। ଗୋଟିଏ ଖଣି ନୁହେଁ, ଏକାଧିକ ଖଣିରେ ରାଜା ଚକ୍ରଙ୍କର ଗାଡ଼ି ଲାଗିଛି। ଏକ୍ସକ୍ଲୁସିଭ୍ ଖବର ଆଜି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। କେଉଁ ଖଣି, କେତୋଟି ଗାଡ଼ି ଲାଗିଛି ସେ ବାବଦରେ ଆଜି ଆଲୋଚନା କରିବା। କାହିଁକି ନା ରାଜା ଚକ୍ରଙ୍କର କୁହାଯାଉଛି ଯେ ରାଜା ଚକ୍ରଙ୍କର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। EOW ଯେତେବେଳେ ପଚରା ଉଚରା କରୁଛି, EOW ଯେତେବେଳେ ଖୋଳତାଳ କରୁଛି, EOW ରାଜା ଚକ୍ରଙ୍କର ଅଫିସକୁ ଯାଉଛି, ରାଜା ଚକ୍ରଙ୍କର ତମାମ ଦସ୍ତାବିଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ରାଜା ଚକ୍ରଙ୍କର ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରୁଛି। କେନ୍ଦୁଝର, ମୟୂରଭଞ୍ଜ, ଭୁବନେଶ୍ୱର ଇଏ ତମାମ ଅଞ୍ଚଳରେ EOW ଖୋଳତାଳ କରିସାରିଲାଣି। ପ୍ରତ୍ୟେକ ଦିନ ତିନୋଟି ଚାରୋଟି ଏମିତି ତଥ୍ୟ ସାମ୍ନାକୁ ଆସୁଛି ଯାହା ଆପଣମାନଙ୍କ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କେନ୍ଦୁଝର, ମୟୂରଭଞ୍ଜ, କୋଇଡ଼ା, ସୁନ୍ଦରଗଡ଼ ଅଞ୍ଚଳରେ ରାଜା ଚକ୍ରଙ୍କର କେତେ ଗାଡ଼ି ଲାଗିଛି, ଯେଉଁମାନେ ଖଣି ବାବଦରେ ଟିକେ ଜ୍ଞାନ ରଖିଥିବେ, ଯେଉଁମାନେ ଏ ବାବଦରେ ଟିକେ ଖବର ରଖୁଥିବେ, ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ ରାଜା ଚକ୍ରଙ୍କ ପାଖରେ EOW ପହଞ୍ଚିବା ପରେ ବିଜୁ ଜନତା ଦଳର ଟେନସନ୍ ବଢ଼ିଯାଇଛି। କିଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ପ୍ରଥମେ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯାହା ଅତି ଗୁରୁତ୍ୱପୂର୍ଣ୍ଣ, ଏକ୍ସକ୍ଲୁସିଭ୍ ବଡ଼ ଖବର। ସେ ଦୃଶ୍ୟ ଦେଖାନ୍ତୁ, ମୁଁ ସହଯୋଗୀଙ୍କୁ କହିବି। ଇଏ ହେଉଛି ସେଇ ଦୃଶ୍ୟ, ଯେଉଁ ଗାଡ଼ି, ଏଇ ଗାଡ଼ିରେ ଇଏ ଗୋଟିଏ ନମ୍ବର ପ୍ଲେଟ୍ରେ ଏକାଧିକ ଗାଡ଼ି, ଗୋଟିଏ ନମ୍ବର ପ୍ଲେଟ୍ରେ ଏକାଧିକ ଗାଡ଼ି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଏକାଧିକ ଗାଡ଼ି, 1 2 3 4 5 6 7 8 9 10 ଏମିତି ଅନେକ ଗାଡ଼ି, କିନ୍ତୁ ଗୋଟିଏ ନମ୍ବର ପ୍ଲେଟ୍। ସରକାରୀ ସ୍ତରରେ ଗୋଟିଏ ନମ୍ବର ପ୍ଲେଟ୍, କିନ୍ତୁ ଚାଲୁଛି 5 10ରୁ ଅଧିକ ଗାଡ଼ି। ଇଏ ହେଉଛି ଏକ୍ସକ୍ଲୁସିଭ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।